ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୁଁ କୁନମୁନଙ୍କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ welcome କରୁଛି। ଏଠି ମୁଁ ଆସିଛି ଡିଏନ୍କୁ। ତ ଚାଲନ୍ତୁ ଯିବା ପିଜ୍ଜା ଖାଇବା। ମୋତେ ପିଜ୍ଜା ଖାଇବା ପାଇଁ ବହୁତ ଇଚ୍ଛା। ମୁଁ ପୁରା ମାଇଣ୍ଡ ସେଟ୍ କରିକି ଆସିଲି, ମୋତେ ପିଜ୍ଜା ଖାଇବାର ଅଛି ଡୋମିନୋସ୍ରୁ। ତ ଚାଲନ୍ତୁ ଯିବା ଡୋମିନୋସ୍ରେ ପିଜ୍ଜା ଅର୍ଡ଼ର ଦେବା। ଆଉ ଏଇ ଜାଗାଟା ବହୁତ ବଢ଼ିଆ ଲାଗେ, ପୁରା କଲରଫୁଲ୍ ଲାଗେ, ପୁରା ମସ୍ତ ଲାଗେ ନା। ପିଜ୍ଜା ଆସିଗଲା ମୋ ଟେବଲ୍କୁ। ପିଜ୍ଜା ତା ସହିତ ପେପ୍ସି। ମୁଁ ଏଠି ଚିଲି ଫ୍ଲେକ୍ସ ପକାଇ ଦେଉଛି। ମୋତେ ପିଜ୍ଜା ହଟ୍ ଆଉ ଡୋମିନୋସ୍ର ପିଜ୍ଜା ଭଲ ଲାଗେ। ଯଦି ବେଶୀ କହିବ, ମୋତେ ଡୋମିନୋସ୍ର ପିଜ୍ଜା ଭଲ ଲାଗେ, କାହିଁକିନା ତାର ପୁରା ପତଲା ଲେୟାର୍ ଥାଏ। ପିଜ୍ଜା ହଟ୍ରେ ବି ଖରାପ ନଥାଏ, ବାକି ମୋଟା ଥାଏ। ଏଇଟା ଟିକେ ପତଲା ଥାଏ, ବହୁତ ବଢ଼ିଆ ଲାଗେ। ଆଉ ଗରମ ଗରମ ତ ପିଜ୍ଜା ଖାଇଲେ ହିଁ ବହୁତ ବଢ଼ିଆ ଲାଗେ। ମୁଁ ଚିଲି ଫ୍ଲେକ୍ସ, ଅରେଗାନୋ ସବୁ ପକେଇକିନା ଏଇଟା ପିଜ୍ଜା ଖାଇବି ପୁରା ଏନ୍ଜୟ କରିକି। ମସ୍ତ ଲାଗୁଥିଲା ପିଜ୍ଜାଟା। ମୋତେ ପନିର ପିଜ୍ଜା ବହୁତ ପସନ୍ଦ। ଏଇଟା ହେଲା ପନିର, ଓନିଅନ୍, କ୍ୟାପ୍ସିକମ୍ ଏ ପିଜ୍ଜାଟା। ତ ସିମ୍ପଲ୍ ପେପ୍ସି ଥିଲା ବାସ୍। ଏମିତି ପୁରା ମଜା ଆସିଯାଉଥିଲା। ପିଜ୍ଜା ପୁରା ଗରମ ଗରମ ବସିକିନା ଖାଇବାକୁ ବଢ଼ିଆ ଲାଗୁଥିଲା। ପୁରା ବେଷ୍ଟ ପିଜ୍ଜା, ମସ୍ତ ଲାଗୁଥିଲା। ଏଠି ମୋ ପିଜ୍ଜା ସରିଗଲା। ତାପରେ ମୁଁ ଆଇସ୍କ୍ରିମ୍ ଆଣିଲି ଖାଇବା ପାଇଁ ଜ୍ଞାନୀରୁ। ଜ୍ଞାନୀର ଆଇସ୍କ୍ରିମ୍ ମୋତେ ବହୁତ ବଢ଼ିଆ ଲାଗେ। ତ ଆଇସ୍କ୍ରିମ୍ ଚାଲନ୍ତୁ ଗୋଟେ ଗୋଟେ କରିକି ଖାଇବା। ଫାର୍ଷ୍ଟ ମୁଁ ଏଇଟା ଖାଇଲି, ଯାହାର ଟେଷ୍ଟ ପୁରା ଜବରଦସ୍ତ ଥିଲା, ବହୁତ ବଢ଼ିଆ। ମୁଁ ସତ କହୁଛି, ଜ୍ଞାନୀର ଆଇସ୍କ୍ରିମ୍ ବହୁତ ବଢ଼ିଆ ଲାଗେ। ଯେଉଁମାନେ ଖାଇଛନ୍ତି ଆଉ ଯେଉଁମାନେ ନ ଖାଇଛନ୍ତି, ଥରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତାପରେ ଏଇଟା ମୁଁ ଆଜି ଖାଉଥିଲି ପଖାଳ ଭାତ। ସିମ୍ପଲ୍ ପିଆଜ, ଫୁଟଣ, ଜିରା ଟିକେ, ଶୁଖା ଲଙ୍କା, କଞ୍ଚା ଲଙ୍କା ସବୁକୁ ଭାଜିକିନା ଆଳୁ ବାଇଗଣ କାଟିକି ସେଥିରେ ଟିକେ ଲଙ୍କା ଗୁଣ୍ଡ, ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକିନା ଗୋଳେଇ ଗାଳେଇକି ଭାଜି ଦେଇଥିଲି। ପୁରା ଦେଶୀ ଷ୍ଟାଇଲ୍ର ଭଜା, ପୁରା ସିମ୍ପଲ୍ ଭଜା, ଦେଶୀ ଷ୍ଟାଇଲ୍ର। ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ମାନେ ତା'ର ସିମ୍ପଲ୍ ମାନେ ତା'ର ଲୁକ୍ ଅଛି ଆଉ ବହୁତ ବଢ଼ିଆ ବି ଲାଗୁଥିଲା। ଏଇଟା ହେଲା ବାସି ପଖାଳ। ବାସି ପଖାଳ ସହିତ ମୁଁ ଖାଇଥିଲି ଭଜା ଆଉ ବହୁତ ବଢ଼ିଆ ଲାଗୁଥିଲା। ବାସି ପଖାଳକୁ ଆଳୁ ବାଇଗଣ ଭଜା ଆଉ ତା ସହିତ ପିଆଜ, ପୁରା ମସ୍ତ ଲାଗୁଥିଲା। ଏଇଟା ମୁଁ ଲଞ୍ଚରେ ଖାଇଛି ଆଜି। ସତରେ ବହୁତ ବଢ଼ିଆ ଲାଗୁଥିଲା। ଆଉ ପିଜାର ଟେଷ୍ଟ ପୁରା ମସ୍ତ ଥିଲା, ପୁରା ମସ୍ତ ଥିଲା। ଆଉ ଜ୍ଞାନୀର ଆଇସ୍କ୍ରିମ୍ ତ ବହୁତ ବଢ଼ିଆ ଥିଲା। ଆଉ ପଖାଳ ଭାତ ସାଙ୍ଗରେ ଆଳୁ ବାଇଗଣ ଭଜା, ପିଆଜ ବି ବହୁତ ବଢ଼ିଆ ଲାଗୁଥିଲା। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ଏନ୍ଜୟ କରନ୍ତୁ।